କ'ଣ ଅଧିକ କହିଥିଲି କି?
ତୁ ତ କହୁଥିଲୁ ବରଯାତ୍ରୀ ଯାହା କହିଲେ ସବୁ ଚଳିବ ଆଉ।
ଆସିଲା ବେଳକୁ ତମକୁ ଦେଖୁଛି, ତମେ ଶଳେ ଗୋଟେ ରୋଲ ଦେଖୁଛ। ସେ ପତା ଫାଳିଆ ଦେଖୁଛ, ପତା ଫାଳିଆ ଶଳା ସମସ୍ତଙ୍କ ମୁଣ୍ଡ ମାରିକି ରାତି ବାହାର କରିଦେଇବେ। ଏଠି କଣ ରଙ୍ଗ ଚାଲିଛୁ? ପୁରା ଛିଡ଼ା ହଉଥିବେ।
ଯୋଉଠି ମୋ ଘୋଡ଼ା ମଦୁଆ ସାଙ୍ଗମାନଙ୍କର ସମ୍ମାନ ନାହିଁ, ସେଇଠି ମୁଁ ବାହା ହେବିନି।
ନାଇଁ ଆଜ୍ଞା, ମୁଁ ବାହା ହେଇପଡ଼ିବି।
ରୁହ, ଏମାନେ କଣ ବାହାଘର ବନ୍ଦ କରିବେ? ଏବେ ମୁଁ ଏଇଠି ବାହାଘର ବନ୍ଦ କରୁଛି।
କଣ ହେଇଛି ମା, କଣ ହେଇଛି?
ବାପା, ସାଙ୍ଗମାନଙ୍କ କଥା ଛାଡ଼, ବର ନିଜେ ମଦ ପିଇକି ଆସିଛି।
ବର ମଦ ପିଇକି ଆସିଛି?
ହଁ, ପକେଟ ଲେମନ ପିଇକି ଆସିଛି।
ମା, ତୁ କେମିତି ଜାଣିଲୁ?
ବାପା, ଯୁଗ ଚେନଚ୍ ହେଉଛି, ଆଜିକାଲି ଏସବୁ ହେଲାଣି। ସାଙ୍ଗମାନଙ୍କ ସହିତ କଲେଜ ଟିକେ ଟିକେ ନିଏ, ତାମାନେ ବାହାଘର ବି କଣ ପିଇକି ଆସିବେ?
ଆରେ ଦରକାର ପଇଲେ ମୁଁ ଏଇ ତୋତଲା ସାଙ୍ଗେ ତାର ବାହାଘର କରିଦେବି, ତମ ସହ ନୁହଁ।
ମୁଁ ସେ ତାମାନେ ମୁଁ ବାହା ହେବି।
ହଁ, ଏତେ ବି ଦରକାର ନାହିଁ।
ଭାଇ, ଏମାନଙ୍କୁ ଭଲ କି ଖୁଆଇକି ଛାଡ଼ିବୁ।
କାନ ଉଠେଇ ଜାବଡା ଖାଉଛି, ବରଂ ଘରେ ବସିକି ଉଖୁଡ଼ା ଚୋବେଇବି, କିନ୍ତୁ ଆଉ କାହା ବରଯାତ୍ରୀ ଯାଇକି ଝଗଡ଼ା କରିବି ନାହିଁ।